ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜ୍ଞାନୀମାନେ ବିଚାର କରିବେ, ଯିଏ ଯେତେ ବଡ଼ କ୍ଷମତାଶାଳୀ ହେଇଥାଉ ନା କାହିଁକି, ବିଧାତା ଲିଖନ, କପାଳ ଲିଖନ କେବେ ଆନ ହୋଇପାରିବ ନାହିଁ। ରାମାୟଣର ମହାନ ଚରିତ୍ର, ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ ଦୀନଦୟାଲ, ପରମ କାରୁଣିକ, ଭାବଗ୍ରାହୀ ଅନ୍ତର୍ଯାମୀ ଠାକୁର ପ୍ରଭୁ ଶ୍ରୀରାମ ସ୍ୱୟଂ ଭଗବାନ ହେଇ ଦୁଷ୍ଟ ବିନାଶ ପାଇଁ ଆସିଥିଲେ ମଧ୍ୟ ବାଲ୍ୟକାଳ ପରେ ସାରା ଜୀବନରେ ଦୁଃଖ ହିଁ ଦୁଃଖ ମାନବୀୟ ଲୀଳାରେ ଭୋଗିଛନ୍ତି। ରାତି ପାହିଲେ ରାଜା ଆସନରେ ବସିବେ ପ୍ରଭୁ ଶ୍ରୀରାମ, କିନ୍ତୁ କ'ଣ ହେଲା? ଆମେ ଦୋଷ କାହାକୁ ଦେବା ଅଲଗା କଥା, କିନ୍ତୁ କପାଳ ଲିଖନ। 14 ବର୍ଷ ବନବାସ କଲେ, ସାଙ୍ଗରେ ପ୍ରିୟ ସାନୁଜ ଲକ୍ଷ୍ମଣ ଓ ପ୍ରାଣପ୍ରିୟା ପତ୍ନୀ ଅଜନୀ ସମ୍ଭୂତା ବୈଦେହୀ ସୀତା। ବନବାସ କାଳରେ ମଧ୍ୟ ଅନେକ ଦୁଃଖ ସହିବାକୁ ପଡ଼ିଲା। ସୀତା ରାବଣ କର୍ତ୍ତୃକ ସୀତା ଅପହୃତା, ଅଶୋକବନରେ ରହିବା, ରାବଣ ସହିତ ଯୁଦ୍ଧ କରିବାକୁ ଯାଉଁ ଯାଉଁ ଅନେକ ଘାତ ପ୍ରତିଘାତ, ସେତୁବନ୍ଧ ପ୍ରତିଷ୍ଠା କରିବା, ସେଇ ଶତ୍ରୁ ରାବଣକୁ ମଧ୍ୟ ନିଉଛାଳି ହେଇ ପୁରୋଧା ପଣରେ ବରଣ କରିବା ଏବଂ ଶେଷରେ ସୀତାଙ୍କୁ ଆଣି ଅଗ୍ନି ପରୀକ୍ଷା କରାଇବା ଓ ରାଜ୍ୟ ପ୍ରତ୍ୟାବର୍ତ୍ତନ ପରେ ଲୋକାପବାଦ ଭୟରେ ପୁଣି ଥରେ ଅଗ୍ନି ପରୀକ୍ଷା ଦ୍ୱାରା ସୀତାଙ୍କର ନାମ ପୃଥିବୀ ପକ୍ଷରେ ଲୁଚିଗଲା। ସୀତାଙ୍କୁ ସନ୍ଦେହ କରି ଘରୁ ବାହାର କରିବା, ଅର୍ଥାତ୍ ଲକ୍ଷ୍ମଣଙ୍କ ହାତରେ ବନକୁ ପଠାଇଦେବା, ଯେଉଁ ବାଲ୍ମୀକି ଆଶ୍ରମରେ ସେ ରହିଲେ। ଯଦି ସାଧାରଣ ପରିବାରର ଝିଅଟିଏ ସୀତା ହେଇଥାଏ, ଗୋଟେ କୋଟି ଐଶ୍ୱର୍ଯ୍ୟ ପରିବାର ବା ଧନାଢ଼୍ୟ ପରିବାରକୁ ବୋହୂ ରୂପେ ସେ ଯାଇଥାଏ, ବିବାହର ପରଦିନ ଠାରୁ ବା ବିବାହର ଅଳ୍ପ କିଛି ଦିନ ପରେ ଯେଉଁଦିନ ରାଜଗାଦି ସମ୍ଭାଳିବା କଥା, ପାଇବା କଥା, ରାଜ ଐଶ୍ୱର୍ଯ୍ୟ ଭୁଞ୍ଜିବା କଥା, ସେଇଦିନରୁ ଯଦି ଏତିକି ଦୁଃଖଜନକ ଜୀବନରେ ଲେଖା ହୁଏ ଏବଂ ସ୍ୱାମୀ ସୁଖରୁ ବଞ୍ଚିତ ହୁଏ, ତେବେ ବିଧାତା ଲିଖନ ବ୍ୟତୀତ ଆମେ ଆଉ କ'ଣ କହିପାରିବା? ସେ ଦେବତୁଲ୍ୟ ବା ଦେବଂଶୀ ହେଇଥିଲେ ବୋଲି ଏକୁ ସବୁ ସହିଗଲେ, କିନ୍ତୁ ସାଧାରଣ ନର ମାଂସ ଦେହି ବା ମାନବୀୟ ଚରିତ୍ରରେ ଏହା ବଡ଼ ଦୁଃଖ ଓ ଦୁର୍ବିସହର କଥା। ତେଣୁ ଆମେ ବିଚାର କରିବା, ସମୁଦ୍ର ମନ୍ଥନ ବେଳେ ଭଗବାନ ବିଷ୍ଣୁ ଅମୃତ ଆଉ ଲକ୍ଷ୍ମୀକି ପାଇଥିଲା ବେଳେ ଦେବଦେବ ମହାଦେବ ବିଷପାନ କଲେ ଏବଂ ଭଗବାନ ଈଶ୍ୱର ଶିବଙ୍କର ସ୍ୱର୍ଗପୁରରେ ସ୍ଥାନ ମିଳିଲା ନାହିଁ, ଶ୍ମଶାନବାସୀ ହେଲେ ଏବଂ ବିଷ୍ଣୁଙ୍କୁ ରତ୍ନ ପଲଙ୍କ ଛଡ଼େଇ ବିଧାତା ସଭାଶେଷରେ ସର୍ପକୂଳରେ ଶୟନ କରାଇଲେ, ଅନନ୍ତ ଶଯ୍ୟା। ଏସବୁ ମହାକାଳର ନିର୍ଦ୍ଦେଶ। ତେଣୁ ସମସ୍ତେ ପ୍ରାଣୀ ମହାକାଳ ନିର୍ଦ୍ଦେଶରେ ପରିଚାଳିତ ହେବେ। କପାଳ ଲିଖନ ହୋଇଥିଲେ ମଧ୍ୟ ଆମେ ନିଶ୍ଚିନ୍ତ ଭାବରେ ଉତ୍ତମ କର୍ମ ସମ୍ପାଦନ କରି ଯୁଗ ଯୁଗକୁ କୀର୍ତ୍ତି ବା ଯଶ ବା ମହତ ପଣିଆ ଟେକ ରଖିବା, ଏତିକି ଚିନ୍ତନ କରିବା ଉଚିତ। ବିଧାତା ଯେଉଁ ଦଣ୍ଡ ପଛକେ ଦଉ, ମଥାପାତି ସହ୍ୟ କରିବା ଏବଂ ଉଚିତ କର୍ମ ମାର୍ଗରେ ପଥୁକି ହେବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।